ପୁଲିସରେ ନିଯୁକ୍ତି ନାଁରେ ଠକେଇ, କନଷ୍ଟେବଳ ଚାକିରି ଦେବାକୁ କହି 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଠକେଇ ଟଙ୍କାରେ ଦାମୀ ଗାଡ଼ି, ବାଇକ୍ କିଣି ଅୟସ କରୁଥିଲା ଅଭିଯୁକ୍ତ। ଏହି ଘଟଣାରେ ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳରୁ ଠକ ଦେବବ୍ରତକୁ ଗିରଫ କରିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। D2S consultancy ନାଁରେ ଏକ ସଂସ୍ଥା ଖୋଲି ଠକ ଦେବବ୍ରତ ଲୋକଙ୍କୁ ଚାକିରି ଦେବାକୁ କହୁଥିଲା। ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲା ଧୂର୍ତ୍ତ ଦେବବ୍ରତ। ଏନେଇ ଅଭିଯୋଗ ପରେ ଦେବବ୍ରତକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ପୁଅକୁ ଚାକିରି ଦେବା ଥ୍ରୁରେ ପଇସା ନେଇଗଲା ତିନିଟା ଛୁଆରେ ମୋ ଆମରୁ ନେଇଗଲା ପରେ ସିଏ ଆମକୁ 18 ଦିନ ନା ହେଲା ନା ମୁଁ ଏଠି ଆସି ରହିଲି। ତାପରେ ସିଏ ମୋତେ ଦେବି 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 ଖାଲି କହିଲା, ତାପରେ ଦେଲା ନାହିଁ। ଶେଷରେ ମୁଁ ପୋଲିସ ଷ୍ଟେସନକୁ ଆଶ୍ରୟ ନେଲି। କ'ଣ ସବୁବେଳେ କ'ଣ ଆଜ୍ଞା ବାହାରିଥିଲା ଯେଉଁ ଚାକିରି, କହିଲା ପଇସା ପୁଅକୁ ଦିଅନ୍ତୁ, ଏ ପଇସା ଦିଅ, ତମକୁ ମୁଁ କରେଇ ଦେବି ସାର୍ କରି। ତାପରେ ସାର୍ ସେ କ'ଣ କହିଲା, ଯେତେବେଳେ ନାଁ ବାହାରିଲାନି ଆମେ ତାକୁ କହିଲୁ କ'ଣ ପାଇଁ ନାଁ ବାହାରିଲାନି, ତୁ ଆମକୁ ପଇସା ଫେରା। କହିଲା ତମ ନାଁ ବାହାରିବ 25 ପର୍ଯ୍ୟନ୍ତ। ତାପରେ ସାର୍ ନ ବାହାରିବା ପର୍ଯ୍ୟନ୍ତ ବାହାରିଲାନି ଯେମିତି ସେମିତି ମୁଇଁ ଆସିକିରି ସାରେ ତା କ୍ୱାର୍ଟରରେ ରହିଲି। ରହିଲା ପରେ ମୁଁ କହିଲି ମୋ ପଇସା ଦିଅ, ମୁଁ ଘରକୁ ଯିବି। ଆଜ୍ଞା ମୁଁ ଦେଇଥିଲି 3.5 ଲକ୍ଷ।